ଆଜି ପୁଣି 102 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଯାଜପୁରରୁ 31 ଜଣ, ଜଗତସିଂହପୁରରୁ 23 ଜଣ, ଭଦ୍ରକରୁ 21 ଜଣ, କେନ୍ଦ୍ରାପଡ଼ାରୁ 8 ଜଣ, କଟକରୁ 4 ଜଣ, ଖୋର୍ଦ୍ଧାରୁ 4 ଜଣ, ପୁରୀରୁ 4 ଜଣ, ଅନୁଗୁଳରୁ 2 ଜଣ, ବାଲେଶ୍ୱରରୁ 2 ଜଣ, ସମ୍ବଲପୁରରୁ 2 ଜଣ, ନୟାଗଡ଼ରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 102 ଆକ୍ରାନ୍ତଙ୍କ ମଧ୍ୟରୁ 97 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 978ରେ ପହଞ୍ଚି ସାରିଛି। ସେପଟେ ରାଜ୍ୟରେ ଲକ୍ଷେ ଟପିଛି କରୋନା ନମୁନା ପରୀକ୍ଷା। ସିଏମ୍ଓ କାର୍ଯ୍ୟାଳୟ ଆଜି ଟ୍ୱିଟ୍ କରି ଏନେଇ ସୂଚନା ଦିଆଯାଉଛି। ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା 102 ଜଣଙ୍କର ତଥ୍ୟ ଦେଇଛନ୍ତି ସରକାର। ଯାଜପୁରରେ ଚିହ୍ନଟ ହୋଇଥିବା 31 ଜଣଙ୍କ ମଧ୍ୟରୁ 30 ଜଣ ପଶ୍ଚିମବଙ୍ଗ ଫେରନ୍ତା ଏବଂ ଜଣେ ତେଲେଙ୍ଗାନା ଫେରନ୍ତା। ସମସ୍ତେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ। ଅନୁଗୁଳର 2 ଜଣ ସୁରତରୁ ଫେରି ସଙ୍ଗରୋଧ କେନ୍ଦ୍ରରେ ଥିଲେ। ସେହିପରି ଭଦ୍ରକର 21 ଜଣଙ୍କ ମଧ୍ୟରୁ 12 ଜଣ ପଶ୍ଚିମବଙ୍ଗ ଫେରନ୍ତା, ଜଣେ ଆନ୍ଧ୍ରପ୍ରଦେଶ, 2 ଜଣ ତାମିଲନାଡୁ, 6 ଜଣ ଗୁଜରାଟ ଫେରନ୍ତା। ପୁରୀରେ 4 ଜଣ ସୁରତ ଫେରନ୍ତା। ଜଗତସିଂହପୁରର 23 ଜଣଙ୍କ ମଧ୍ୟରୁ 20 ଜଣ ପଶ୍ଚିମବଙ୍ଗ ଫେରନ୍ତା, 3 ଜଣ ଗୁଜରାଟ ଫେରନ୍ତା। କଟକର 4 ଜଣଙ୍କ ମଧ୍ୟରୁ ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡୁର ଜଣେ ଲେଖାଏଁ ଫେରନ୍ତା ରହୁଛନ୍ତି ଏବଂ ଜଣେ ସ୍ଥାନୀୟ ଲୋକ ଆକ୍ରାନ୍ତ ହୋଇଛନ୍ତି। ନୟାଗଡ଼ରୁ ଜଣେ ସୁରଟ ଫେରନ୍ତା ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାର 8 ଜଣ ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ପଶ୍ଚିମବଙ୍ଗ, 3 ଜଣ ତାମିଲନାଡୁ, ଜଣେ କର୍ଣ୍ଣାଟକ, 2 ଜଣ ମହାରାଷ୍ଟ୍ରରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ। ସମ୍ବଲପୁରର 2 ଜଣ ପଶ୍ଚିମବଙ୍ଗ ଫେରନ୍ତା, ସେମାନେ ମଧ୍ୟ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ସେହିପରି ବାଲେଶ୍ୱରର 2 ଜଣ ସ୍ଥାନୀୟ ଲୋକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରର 2 ଜଣ ସ୍ଥାନୀୟ ଲୋକ ଚିହ୍ନଟ ହୋଇଛନ୍ତି।